Subscribe now and press the bell icon. Never miss an update.
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବୃନ୍ଦାବନ ନ୍ୟୁଜ୍ର ଆଜିର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବାକୁ ଯାଉଛୁ। ତେବେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ବିଷୟଟି କ'ଣ ରହିଛି। ଆଜିକା ସମୟରେ ଲୋକଙ୍କୁ ନିଜ ପର୍ସନାଲିଟି ପାଇଁ ବହୁତ ଚିନ୍ତା ଲାଗି ରହିଥାଏ। ତେବେ ସ୍ମାର୍ଟ ଦେଖାଯିବା ପାଇଁ ଲୋକେ ଭଲ ଭଲ କପଡ଼ା ପିନ୍ଧନ୍ତି, ହେୟାର ଷ୍ଟାଇଲ୍ ମଧ୍ୟ କରନ୍ତି। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ ଲୋକ ଆଜିକା ସମୟରେ ନିଜ ଚେହେରାକୁ ସୁନ୍ଦର କରିବା ପାଇଁ ବହୁତ ପ୍ରକାର ଉପାୟ କରନ୍ତି, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ହେଲା ଦାନ୍ତ। ଲୋକ ନିଜ ଦାନ୍ତ ସଫା କରିବା ଭୁଲି ଯାଇଥାନ୍ତି। ତେବେ କ'ଣ ଆପଣ ଏହା ଜାଣିଛନ୍ତି ଯେ ଦାନ୍ତ ଅସୁନ୍ଦର ହେଲେ ଆପଣ ଯେତେ ସ୍ମାର୍ଟ ପିନ୍ଧାପିନ୍ଧି କଲେ ମଧ୍ୟ ବହୁତ ଖରାପ ଦେଖାଯାଆନ୍ତି? ଆଜି ଆମେ ଆପଣଙ୍କୁ ଆପଣଙ୍କ ଗୁଟୁକା ଖିଆ ଦାନ୍ତ ବା ଖଇନି ଖିଆ ଦାନ୍ତ ସଫା କରିବା ବିଷୟରେ କିଛି ଉପାୟ କହିବାକୁ ଯାଉଛୁ, ଯାହା ବହୁତ ଲାଭକାରୀ ହେବ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ବିଷୟଟି କ'ଣ ରହିଛି। ନମ୍ବର 1, ଆପଣଙ୍କୁ ଯଦି ନିଜ ଦାନ୍ତ କ୍ଷୀର ଭଳି ଧଳା କରିବାର ଅଛି, ତେବେ ଆପଣଙ୍କୁ ଗୋଟେ ଛୋଟ ଗିନାରେ ଅଧା ଲେମ୍ବୁ ରସ ନେବାକୁ ହେବ। ସେଥିରେ ଅଧା ଚାମଚ ଠାରୁ କମ୍ ଖାଇବା ସୋଡ଼ା ନେବାକୁ ହେବ। ଏହି ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇ ବ୍ରଶ ସାହାଯ୍ୟରେ ପୁରା ଦାନ୍ତ ଉପରେ ଭଲ ଭାବରେ ଲଗାନ୍ତୁ ଆଉ ତୁରନ୍ତ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତ ଚମକିବା ଆରମ୍ଭ ହୋଇଯିବ। ତେବେ କ'ଣ ଆପଣ ଜାଣିଛନ୍ତି ଯେ ସୋଡ଼ା ଅଧିକ ବ୍ୟବହାର କରିବା ଉଚିତ ନୁହଁ? ସେଥିପାଇଁ ଆପଣ କମ୍ ସୋଡ଼ା ବ୍ୟବହାର କରିବେ ଆଉ ଅଧିକ ସମୟ ପାଇଁ ଦାନ୍ତ ଉପରେ ଛାଡ଼ିବେ ନାହିଁ। ତେବେ ଏହି ଉପାୟକୁ ଆପଣ 15 ଦିନକୁ ଥରେ ବ୍ୟବହାର କରିପାରିବେ। ନମ୍ବର 2, ଆପଣମାନେ ହଳଦୀ ଦେଖିଥିବେ। ତେବେ ଯେଉଁ ହଳଦୀ ଗୁଣ୍ଡ ଘର ବନା ହୋଇଥାଏ, ସେହି ହଳଦୀ ଗୁଣ୍ଡ ଦ୍ୱାରା ନିଜ ଦାନ୍ତ ସଫା କରନ୍ତୁ। ଦେଖିବେ, ପୁରୁଣାରୁ ପୁରୁଣା ହଳଦିଆ ଦାନ୍ତ ସଫା ହେବାକୁ ଲାଗିବ। ତେବେ ଏହି ଉପାୟ ଆପଣ ପ୍ରତି ସପ୍ତାହରେ ଥରେ କରିପାରିବେ। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥାଏ, ଯାହା ଆମ ଦାନ୍ତକୁ ସଫା କରିବାରେ ସାହାଯ୍ୟ କରିଥାଏ ଆଉ ଜୀବାଣୁମାନଙ୍କୁ ମାରିଦିଏ। ନମ୍ବର 3, ତେବେ ଅନ୍ୟ ଉପାୟଟି ହେଲା ଆପଣଙ୍କୁ ନିଜ କୋଲଗେଟ୍ ଦ୍ୱାରା ସାମାନ୍ୟ ଦାନ୍ତ ସଫା କରିବାର ଅଛି। ତାପରେ ଆପଣଙ୍କୁ ଛୋଟ ଚା ଗଳାରେ ଅଳ୍ପ ପାଣି ପକାଇ ସେଥିରେ ଗୋଟେ ଚାମଚ ଆପଲ୍ ସାଇଡର ଗୋଟେ ଚାମଚ ପକାଇବାକୁ ହେବ। ଏହାପରେ ସେହି ପାଣି ଦ୍ୱାରା 2ରୁ 3 ଥର କୁଳି କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଭଲ ଅନୁଭବ ହେବ ଆଉ ଆପଣଙ୍କ ହଳଦିଆ ଦାନ୍ତ ବି ସଫା ହୋଇଯିବ। ନମ୍ବର 4, ତେବେ ଆପଣମାନେ କମଳା ଖାଇବାକୁ ପସନ୍ଦ କରୁଥିବେ, କିନ୍ତୁ ତା ଚୋପା କ'ଣ କରନ୍ତି? ଯଦି ଫିଙ୍ଗି ଦିଅନ୍ତି, ତେବେ ଏହି ଭୁଲ କରନ୍ତୁ ନାହିଁ। ଏହାକୁ ଶୁଖାଇ ଆପଣ ଦାନ୍ତ ସଫା କରନ୍ତୁ। କେବଳ 2 ଦିନରେ ଆପଣ ଦାନ୍ତ ସଫା ହୋଇଯିବ ଏବଂ ଆପଣଙ୍କ ଦାନ୍ତ ପୂର୍ବ ଭଳି ଚମକି ଉଠିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ।